ହ୍ୟାଲୋ ସୋ ଗାଇଡ୍ସ, ମୁଁ ହାକ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆପଣମାନେ ଦେଖିବେ ଏକ ଅଜଣା ଜଳଭଣ୍ଡାର, ଯାହାର ନାମ ମାଛୁଆବନ୍ଧ ବା କେପିଏମ୍ ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନେ ଦେଖିବେ ଏବଂ ଜାଣିବେ କିଭଳି ଭାବରେ କେପିଏମ୍ ଡ୍ୟାମ୍ଟି ପର୍ଯ୍ୟଟକମାନଙ୍କର ମନକୁ ଅତି ଆକର୍ଷଣ କରିପାରୁଛି। ସେ ବିଷୟରେ ସେଠାକୁ ଗଲେ ଆମେ ଦେଖିବା ଏବଂ ଜାଣିବା। ଏମିତି ଅନେକ ଦର୍ଶନୀୟ ସ୍ଥାନ ବା ପର୍ଯ୍ୟଟକ ସ୍ଥଳୀ ରହିଛି, ଯେଉଁଗୁଡ଼ିକ ଆପଣମାନେ ଦେଖିନଥିବେ। ତେବେ ଚାଲନ୍ତୁ ନା ଆଉ ଏକ ନୂଆ ପର୍ଯ୍ୟଟକ ସ୍ଥଳୀ ଦେଖିବା ଓ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଏନ୍ଜୟ ମଧ୍ୟ କରୁଥାନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅନେକ ଅଜଣା ଓ ଅଣଦେଖା ରହିଯାଇଥିବା ପୁରାତନ ପ୍ରାଚୀନ କାଳର ପ୍ରସିଦ୍ଧ ନଦୀ ସ୍ରୋତ, ଝରଣା, ଇତିହାସ ରଚିତ ମନ୍ଦିର ବା ପଥର ଗୁମ୍ଫା ଓ ଦେବସ୍ଥଳୀ ବା ପୀଠ, ଏହିସବୁ ପ୍ରକୃତିର ସୃଷ୍ଟି ଯାହା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଇବା ମୋର ଆଶା। ତେଣୁ ଏମିତି ମନଲୋଭା ଦୃଶ୍ୟ ଆପଣମାନେ ଅଣଦେଖା ନକରି ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ଏମିତି ସୁନ୍ଦର ପରିବେଶ, ତା ସହିତ ପର୍ଯ୍ୟଟକମାନଙ୍କର ଆଗମନ, ସୁଆଲୋକିତ ସୂର୍ଯ୍ୟକିରଣର ନବସକାଳ, ସତେ କି ଭରି ଉଠିଛି ଅମାପ ସମ୍ପର୍କର ଖୁସିର ବନ୍ଧନ ଏହି ମାଛୁଆ ବନ୍ଧ ବା କେପିଏମ୍ ଡ୍ୟାମ୍ ନିକଟରେ। ଏହି କେପିଏମ୍ ଡ୍ୟାମ୍ଟି ଦୁଇ ଭାଗରେ ଭାଗ ହୋଇଥିବା ବେଳେ ମଝିରେ ଯିବା ଆସିବା ପାଇଁ ପାଣିର ସୁବିଧା ମଧ୍ୟ ରହିଛି, ଯାହା ବର୍ଷା ଦିନରେ ପାଣିର ସୁନ୍ଦରତା ବେଶ ଦର୍ଶକଙ୍କ ମନକୁ ମନଲୋଭା କରିଥାଏ। ସୁଉଚ୍ଚ ପର୍ବତମାଳା, ଗଛଲତାର ସବୁଜ ବନାନୀ, ତା ସହିତ ଜଳଭଣ୍ଡାରଟିର ନୀଳ ରଙ୍ଗର ପାଣି ବେଶ ଦର୍ଶକଙ୍କ ମନକୁ ଜିତି ପାରିଥିବା ବେଳେ ଏଠାରେ ଫିଲ୍ମ ସୁଟିଂ ଓ ଆଲବମ୍ ସୁଟିଂ ସବୁବେଳେ ଦେଖିବାକୁ ମିଳିଥାଏ। ସେହିପରି ବାଲେଶ୍ୱର ଜିଲ୍ଲା ମାଛୁଆ ଗ୍ରାମ ଅଧୀନରେ ଥିବା ଏକ ବିଶାଳକାୟ ଆକର୍ଷଣୀୟ ଜଳଭଣ୍ଡାର, ଯାହାର ନାମ ମାଛୁଆ ବନ୍ଧ ବା କେପିଏମ୍ ଡ୍ୟାମ୍। ଏହି କେପିଏମ୍ ଡ୍ୟାମ୍ଟିରେ ବଡ଼ ବଡ଼ ପଥର, ଓ ପଥର ସଡ଼ଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ। ଡ୍ୟାମ୍ଟି ଦେଖିବା ପାଇଁ ବେଶ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ।
ଯଦି ଆପଣମାନେ ଏହି କେପିଏମ୍ ଡ୍ୟାମ୍ଟିକୁ ଦେଖିନାହାନ୍ତି, ତେବେ ଆସନ୍ତୁ ନା ବୁଲିବାକୁ ଏହି କେପିଏମ୍ ଡ୍ୟାମ୍କୁ, ଯାହାର ସୁନ୍ଦରତା ଆପଣମାନଙ୍କ ମନକୁ ବେଶ ପାଇବ। ଆପଣ ଯଦି ବାଲେଶ୍ୱର ଛକରୁ ରେବୁଣା ଛକ ମଧ୍ୟ ଦେଇ ଆସିବେ ମାଛୁଆ ବନ୍ଧକୁ, ତେବେ 12 କିଲୋମିଟର ପଡ଼ିବ। ଯଦି ଆପଣମାନେ ସାଇଁକୁଲାରୁ ମାଛୁଆବନ୍ଧକୁ ଆସିବେ, ତେବେ 8 କିଲୋମିଟର ପଡ଼ିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।